ପୁରାତନ ଚାଟଶାଳୀକୁ ଜୀବିତ ରଖିବା ଉଦ୍ଦେଶ୍ୟରେ ଡିଜିଟାଲ ଚାଟଶାଳୀର ପୁନରୁଦ୍ଧାର ହୋଇଛି। ମାନ୍ଧାତା ଅମଳରୁ ଶିକ୍ଷାର ବ୍ୟବସ୍ଥା କହିଲେ ଗୁରୁକୁଳ କିମ୍ବା ଚାଟଶାଳୀକୁ ବୁଝାଏ। ବର୍ତ୍ତମାନର ଅତ୍ୟାଧୁନିକ ଯୁଗକୁ ଧରି ଚାଟଶାଳୀକୁ ଜୀବିତ କରିବା ପାଇଁ ପୁରାତନ ଚାଟଶାଳୀକୁ ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ମହଲରେ ଚେଷ୍ଟା ଜାରି ରଖି ବର୍ତ୍ତମାନ ଡିଜିଟାଲ ଚାଟଶାଳୀ ସେବା ନାମରେ ନାମିତ କରି ଗାଁ ଗହଳିର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ଚାଟଶାଳୀର ଗୋଟିଏ ପ୍ରୟାସ। ଚାଟଶାଳୀକୁ ଅଗ୍ରସର କରିବା ପାଇଁ ଲୋକ ସଂଗଠନ ଜନଜାଗରଣ ମଞ୍ଚ କାର୍ଯ୍ୟକ୍ରମକୁ ନିଜ ହାତକୁ ନେଇ କରୋନା ପାଇଁ ଶିକ୍ଷା ପାଇବାରେ ବଞ୍ଚିତ ହେଉଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ଶିକ୍ଷା ଦେବା ପାଇଁ ଜନଜାଗରଣ ମଞ୍ଚ ପ୍ରଚେଷ୍ଟା କରି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନ ମଦନପୁର ଗ୍ରାମରେ ମଡେଲ ଚାଟଶାଳୀ ଶିକ୍ଷାର ଆରମ୍ଭ କରାଯାଇଛି। ସ୍ଥାନୀୟ ସରପଞ୍ଚ ମଞ୍ଜୁଳା ଉର୍ଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଥିବା ବେଳେ ଜନଜାଗରଣ ମଞ୍ଚର ଜୋନାଲ ମ୍ୟାନେଜର ବିଭୂତି ଭୂଷଣ ବିନ୍ଧାଣୀ ମୁଖ୍ୟ ବକ୍ତା ଭାବେ ଏବଂ ଜନଜାଗରଣ ମଞ୍ଚର କଲନରା ବ୍ଲକ ଜୁନିୟର କୋଅର୍ଡିନେଟର ସୁମିତ୍ରା କୁଲସିକା ପ୍ରମୁଖ ଯୋଗ ଦେଇଥିଲେ। କରୋନା ମହାମାରୀ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଡୋରି ବାନ୍ଧିଥିବା ଦୃଷ୍ଟିରେ ରଖି ନୂଆଦିଲ୍ଲୀ ସ୍ଥିତ ମାତୃ ସଂଗଠନ ଓ ଆତ୍ମଶକ୍ତି ସଂଗଠନର ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚର ଆହ୍ୱାନ କ୍ରମେ ଲୋକ ସଂଗଠନ ଜନଜାଗରଣ ମଞ୍ଚ ପକ୍ଷରୁ ଏ ପ୍ରୟାସ ଜାରି ରଖି ଗ୍ରାମାଞ୍ଚଳରେ ଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ପାରମ୍ପରିକ ଢାଞ୍ଚାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବା ସହ ରାଜ୍ୟର ପ୍ରତ୍ୟେକ ବ୍ଲକ, ପଞ୍ଚାୟତ ଏବଂ ଗ୍ରାମାଞ୍ଚଳରେ ମଡେଲ ଚାଟଶାଳୀ ଶିକ୍ଷା କେନ୍ଦ୍ର ଖୋଲି 5 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ବିନ୍ଧାଣୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଗାଁ କମିଟିର ଯୁବ ସଭାପତି ଅନିଲ ତାଣିଙ୍ଗି, ଅଭିଭାବକ, ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ସୁମନ୍ତୀ ଉର୍ଲାକାଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ଜନଜାଗରଣ ମଞ୍ଚର ଏଭଳି ପ୍ରୟାସକୁ ପ୍ରଶଂସା କରିଥିବା ବେଳେ ଜନଜାଗରଣ ମଞ୍ଚର ଜନସାଥୀ ପ୍ରକାଶ ଚନ୍ଦ୍ର ପ୍ରଧାନୀ, କୃତିବାସ ଦେହୁରୀ, ମୋହନ ରାव କୁମରିକା ଓ ଅସ୍ମନ ହିମରିକା ସହଯୋଗ କରିଥିଲେ। Bureau report, News 2 Odia.
ମୋ ନାଁ ବିଭୂତିଭୂଷଣ ବିନ୍ଧାଣୀ। ମୁଁ ଆତ୍ମାଶକ୍ତି ଟ୍ରଷ୍ଟ ନ୍ୟୁ ଦିଲ୍ଲୀର ଆଞ୍ଚଳିକ ସଂଯୋଜକ ଅଛି। ଏଇ ମଡ଼େଲ ଚାଟଶାଳୀ ଯେଉଁ ଇନାଗୁରେସନ୍ ଆଜି ହେଉଛି, ଏଇଟା ହେଉଛି ମାନେ ପୁରାତନ କଥା ଏଇ ଚାଟଶାଳୀ ଶବ୍ଦ। ତେଣୁ ଏଇ ଚାଟଶାଳୀ ଶବ୍ଦକୁ ଲୋକଙ୍କ ମନରୁ ଭୁଲି ନଯିବା, ଲୋକଙ୍କୁ ମନେ ପକାଇବା, ତାକୁ ନେଇକି ଆମେ ଏ ଚାଟଶାଳୀ ଆରମ୍ଭ କରିଥିଲୁ। ଏଇଟା ଦୀର୍ଘ ଅଗଷ୍ଟ 2020 ଠାରୁ ଆରମ୍ଭ ହେଇକି ତିନିଟା ଫେଜ୍ରେ ଆସିଛି। ଆଉ ଏଇ ଯେଉଁ ମଡ଼େଲ ଚାଟଶାଳୀ ଯେଉଁ ଇନାଗୁରେସନ୍ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ମୁଖ୍ୟତଃ ଆମେ ଚାହୁଁଛୁ ଯେ ଓଡ଼ିଶାର ଯେଉଁ ସ୍କୁଲ କଲେଜ ସବୁ, ସ୍କୁଲ ସବୁ ବନ୍ଦ ହେଇଯାଇଛି, ପିଲାମାନଙ୍କର ପାଠପଢ଼ା ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ ଫିଲ୍ଅପ୍ କରାହେବ। ଦ୍ୱିତୀୟ କଥା ହେଉଛି ଯେ ଆମେ 5 ଲକ୍ଷ ପିଲାଙ୍କ ପାଖରୁ, 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କୁ ନେଇକି ଆମେ 5 ଲକ୍ଷ ପିଲାଙ୍କ ପାଖରେ ପହଞ୍ଚିବୁ। ଆଉ ପିଲାଙ୍କ ପାଖ ତାଙ୍କର ଯେଉଁ ଶିକ୍ଷାଦାନର ଗ୍ୟାପ୍ ରହିଛି, ତାକୁ କେମିତି ପୂରଣ କରିବୁ, ସେ ବିଷୟରେ ବା ଚେଷ୍ଟା କରୁଛୁ ତାକୁ। ତା ଛଡ଼ା ସରକାରଙ୍କ ପାଖରେ ଏଇ ଲୋକଙ୍କର ଦାବି ସମୂହକୁ ନେଇକି ରଖିକି ଏଇ ଚାଟଶାଳୀକି କେମିତି ସରକାରୀ ମାନ୍ୟତା ମିଳିବ, ତାକୁ ସରକାର ମାନ୍ୟତା ଦେଇକି ଏଟାକୁ କଣ୍ଟିନ୍ୟୁ କରିବେ, ଏଇ ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।